ବନ୍ଦେ ଉତ୍କଳ ଜନନୀରେ କମ୍ପିଲା ସାରା ଓଡ଼ିଶା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଇଲେ ରାଜ୍ୟ ସଙ୍ଗୀତ। ଲୋକସଭା ଭବନ, ପୋଲିସ ମୁଖ୍ୟାଳୟ ସମେତ ସବୁଆଡ଼େ କରୋନା ଯୋଦ୍ଧାଙ୍କୁ ସମ୍ମାନରେ ଶୁଭିଲା ସଙ୍ଗୀତ। ପୁରୀ ବଡ଼ଦାଣ୍ଡରେ ସେବାୟତ ବି କଲେ ଗାନ। ସ୍ନାନଯାତ୍ରାକୁ ପରିଚାଳନା କମିଟି ବୈଠକରେ ମୋହର। ଖୋଲିବନି ଶ୍ରୀମନ୍ଦିର, ବିନା ଭକ୍ତରେ ହେବ ସ୍ନାନଯାତ୍ରା। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ଭକ୍ତଙ୍କ ମନା। ଘରେ ରହି ଟିଭିରେ ସିଧା ପ୍ରସାରଣ ଦେଖିବେ ଶ୍ରଦ୍ଧାଳୁ। ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କଲା ପୂର୍ବତଟ ରେଳପଥ। କଟକବାସୀଙ୍କୁ ଜାଇକା ଯନ୍ତ୍ରଣା। ଡ୍ରେନ୍ ସଫା ବେଳେ ଦୁର୍ବଳ ହୋଇଥିବା ନାଳବନ୍ଧ ଭୁଶୁଡ଼ିଲା, ଟାଣି ନେଲା ଲୋକଙ୍କ ଘର ପାଚେରୀ। ଅଳ୍ପକେ ରକ୍ଷା ପାଇଲା ବଜ୍ରକବାଟି ଛତ୍ରବଜାର ପ୍ରଫେସର ପଡ଼ାର ବିଭୂତି ମିଶ୍ରଙ୍କ ଘର। ଏଣିକି ରାଜଧାନୀରେ କମ୍ପାନୀ ଏବଂ କର୍ପୋରେଟ୍ ସେକ୍ଟରରେ ରାତିରେ କାମ କରିବେ ମହିଳା। ରାଜ୍ୟ ସରକାରଙ୍କ ଅନୁମତିକୁ କର୍ମଜୀବୀ ମହିଳାଙ୍କ ସ୍ୱାଗତ। ସେପଟେ ସୁରକ୍ଷା ଏବଂ ନିରାପତ୍ତାର ଉତ୍ତରଦାୟୀ ରହିବେ ସଂସ୍ଥା। ଖେଳ ହେଉ ବା ମର୍ଣ୍ଣିଂ ୱାକ୍, ବ୍ରହ୍ମପୁରରେ ସାମାଜିକ ଦୂରତା ନିୟମକୁ ଫୁ, ପିନ୍ଧୁ ନାହାନ୍ତି ମାସ୍କ। ଲକଡାଉନ କଟକଣା କୋହଳର ନେଉଛନ୍ତି ଫାଇଦା। ସେପଟେ ଜିଲ୍ଲାପାଳ କହିଲେ, ଜାରି ରହିବ ସଚେତନ ଅଭିଯାନ। ଏବଂ କରୋନା ପାଇଁ ହାଟ ଛାଡ଼ି ରାସ୍ତା କଡ଼ରେ ପରିବା ବ୍ୟବସାୟୀ। ଆସୁନାହାନ୍ତି ଲୋକେ, ବେପାର ମାନ୍ଦା, ସହୁଛନ୍ତି କ୍ଷତି। ମାର୍କେଟ ଫେରିଯିବାକୁ ଦାବି। ସେପଟେ ଅମାନିଆଙ୍କ ପାଇଁ ଲକଡାଉନ ଆହୁରି ବଢ଼ାଇବାକୁ ରାଜଧାନୀବାସୀଙ୍କ ଦାବି।